ଏଥର ଓଡିଶାର ମୁଖ୍ୟମନ୍ତ୍ରୀ ହେବେ ପ୍ରତାପ ଷଡ଼ଙ୍ଗୀ। ସେନାପତି ହୋଇ ଯୁଦ୍ଧ ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଦଳ ଜିତିଲେ ରାଜା ହେବେ ପ୍ରତାପ ଷଡ଼ଙ୍ଗୀ। ଧର୍ମେନ୍ଦ୍ର ପୋଖରୀ ଖୋଳିବାରେ ଧୁରନ୍ଧର, କିନ୍ତୁ ପଦ୍ମ ଫୁଟାଇବାରେ ଦୁର୍ବଳ। ପ୍ରତାପ ଷଡ଼ଙ୍ଗୀଙ୍କ ଆଖିରେ ଦଳର ଭବିଷ୍ୟତ ଦେଖୁଛି ବିଜେପି। ତେଣୁ ପ୍ରତାପ ହିଁ ହେବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଦର୍ଶକ ବନ୍ଧୁ, ଏଥର ପ୍ରତାପ ଷଡ଼ଙ୍ଗୀ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବାଦ ପଡ଼ିବେ ଧର୍ମେନ୍ଦ୍ର ପ୍ରଧାନ। ପୂରଣ ହେବନି ବୈଜୟନ୍ତ ପଣ୍ଡାଙ୍କର ସ୍ୱପ୍ନ। ଭାଣ୍ଡିଆ ହେବେ ଅଶ୍ୱିନୀ ବୈଷ୍ଣବ। ବାଜି ମାରିନେବେ ପ୍ରତାପ ଷଡ଼ଙ୍ଗୀ। ଓଡ଼ିଶାର ପଦ୍ମ ପୋଖରୀରେ ପଦ୍ମ ଫୁଟାଇବାକୁ ଧର୍ମେନ୍ଦ୍ରଙ୍କୁ ଦାୟିତ୍ୱ ଦେଇଥିଲା ବିଜେପି। କିନ୍ତୁ ବର୍ଷ ପରେ ବର୍ଷ ବିତିଗଲା ପଛକେ ଗୋଟିଏ ବି ପଦ୍ମ ଫୁଟାଇ ପାରିଲେନି ଧର୍ମେନ୍ଦ୍ର। ତେଣୁ ଏଥର ଧର୍ମେନ୍ଦ୍ରଙ୍କୁ ଛାଡ଼ି ପ୍ରତାପକୁ ଭରସା କରିବ ବିଜେପି। ଧର୍ମେନ୍ଦ୍ର ପୋଖରୀ ଖୋଳିବାରେ ଧୁରନ୍ଧର, ନୂଆ ନୂଆ ପୋଖରୀ ଖୋଳିବାରେ ସେ ମାହିର। କିନ୍ତୁ ଖାଲି ପୋଖରୀ ଖୋଳିଦେଲେ କ'ଣ ହବ? ଗୋଟିଏ ବି ପଦ୍ମ ଫୁଟାଇ ପାରୁନାହାନ୍ତି ଧର୍ମେନ୍ଦ୍ର। ତେଣୁ ଏଥର ପ୍ରତାପ ଷଡ଼ଙ୍ଗୀଙ୍କୁ ମନ୍ତ୍ର ପଢ଼ି ପଦ୍ମ ଫୁଟାଇବାକୁ କହିବ ବିଜେପି। ଧର୍ମେନ୍ଦ୍ରଙ୍କୁ ମୁଖ୍ୟ ସେନାପତି କରି ନିର୍ବାଚନ ଯୁଦ୍ଧ ଲଢ଼ିବ ବିଜେପି। କିନ୍ତୁ ବିଜୟ ଲାଭ କଲେ ପ୍ରତାପ ଷଡ଼ଙ୍ଗୀ ହେବେ ମୁଖ୍ୟମନ୍ତ୍ରୀ। ଏଥର ମୁଖ୍ୟମନ୍ତ୍ରୀ ରେସ୍ରୁ ବାଦ ପଡ଼ିବେ ଧର୍ମେନ୍ଦ୍ର ପ୍ରଧାନ। ଆଉ ବୈଜୟନ୍ତ ପଣ୍ଡାଙ୍କର ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଯିବ। ଅଶ୍ୱିନୀ ବୈଷ୍ଣବଙ୍କୁ ଭାଣ୍ଡିଆ କରି ଭଣ୍ଡେଇ ଦେବ ବିଜେପି, ଆଉ ପ୍ରତାପ ହୋଇଯିବେ ମୁଖ୍ୟମନ୍ତ୍ରୀ। ବିଜେପି ଯାହା ଖୋଜୁଛି, ତାହା କେବଳ ପ୍ରତାପଙ୍କ ପାଖରେ ହିଁ ରହିଛି। ରାଜ୍ୟର ନେତାମାନଙ୍କ ଭିତରେ ପ୍ରତାପଙ୍କର ସ୍ୱତନ୍ତ୍ର ମର୍ଯ୍ୟାଦା ମଧ୍ୟ ରହିଛି। ସାଧୁ, ସନ୍ଥ ଏବଂ ଯୋଗୀ ଭାବରେ ତାଙ୍କ ନାଁ ସମସ୍ତେ ଜାଣନ୍ତି। ଏମିତିରେ ସେ ଆଜୀବନ ବ୍ରହ୍ମଚାରୀ ଆଉ ଅବିବାହିତ। ବିଜେପିର ନୀତି ଆଦର୍ଶ କହୁଛି, ତାଙ୍କ ପରି ନେତାକୁ ହିଁ ଦଳ ବେଶୀ ପସନ୍ଦ କରୁଛି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବିଜେପି ଶାସନ କରୁଥିବା ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତାପଙ୍କ ପରି ଅବିବାହିତ। ତେଣୁ ପ୍ରତାପ ଷଡ଼ଙ୍ଗୀଙ୍କ ଆଖିରେ ନିଜର ଭବିଷ୍ୟତକୁ ଦେଖିପାରୁଛି ଦଳ। ଏମିତିରେ ସେ ହେଉଛନ୍ତି ଜଣେ ନିର୍ମଳ ଭାବମୂର୍ତ୍ତି ଥିବା ବରିଷ୍ଠ ନେତା। ସାରା ରାଜ୍ୟରେ ତାଙ୍କର ବେଶ ଲୋକପ୍ରିୟତା ରହିଛି। ବିଜେପି ଦଳରେ ମଧ୍ୟ ସେ ସମସ୍ତଙ୍କ ପାଖରେ ଗ୍ରହଣୀୟ। ତେଣୁ ଏଥର ତାଙ୍କୁ ଫ୍ରଣ୍ଟକୁ ଆଣିବ ରାଜ୍ୟ ବିଜେପି। ଆଉ ଲୋକସଭା ଆସନରୁ ପ୍ରାର୍ଥୀ ନ କରି ବିଧାନସଭା ଟିକେଟ ଦେବାକୁ ଯାଉଛି ବିଜେପି। ଆଉ ଯାହାକୁ ନେଇ ଏବେ ଚାରିଆଡ଼େ ଜୋର ଧରିଲାଣି ଚର୍ଚ୍ଚା। ତେବେ ପ୍ରତାପ ଷଡ଼ଙ୍ଗୀ ବିଜେପିର ମୁଖ୍ୟମନ୍ତ୍ରୀ ହେଲେ ବିଜେପି କେମିତି ପ୍ରଦର୍ଶନ କରୁଛି, ତାହା ଦେଖିବା ପାଇଁ ବାକି ରହିଲା।
ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।